ଓଁ ସର୍ବବିଘ୍ନ ବିନାଶାୟ ସର୍ବମଙ୍ଗଲେ ତବେ ପାର୍ବତୀ ପ୍ରିୟ ପୁତ୍ରାୟ ଗଣେଶାୟ ନମୋ ନମଃ। ଆଜି ଯିବା ମାସିକ ରାଶି ଉପରେ। ମେଷ ରାଶି। ମେଷ ରାଶି ବିଶେଷଜ୍ଞଙ୍କ ପାଇଁ ଜୀବନ ପ୍ରତି ବିପଦ ରହିଛି। କର୍ମକ୍ଷେତ୍ରରେ ଆଗେଇ ଯିବାର ସୁଯୋଗ ରହିଛି। ବ୍ୟବସାୟ କାମରେ ବିଦେଶ ଯାତ୍ରାର ଯୋଗ ରହିଛି। ମହିଳାମାନେ, ବିଦ୍ୟାର୍ଥୀମାନେ ଗୁରୁଜନଙ୍କ ଠାରୁ ଆଶୀର୍ବାଦ ସମ୍ମାନ ପାଇବେ। ମାର୍ଚ୍ଚ ମାସ 30 ଠାରୁ ଏହି ମାସ 31 ତାରିଖ ଯାଏ ଆପଣଙ୍କର ଶନି 7.5 ଚଳନ ଯୋଗୁଁ ଆପଣଙ୍କର ବିଘ୍ନ ଘଟୁଛି। ଆପଣ କାକ କିମ୍ବା ପାରାକୁ ଖାଇବାକୁ ଦିଅନ୍ତୁ ଏବଂ ଶ୍ରୀ ଓଁ ଶ୍ରୀ ଶ୍ରୀ ଶନିଚରାୟ ନମ ଜପ କରନ୍ତୁ, ଆପଣଙ୍କର ଶୁଭ ଫଳ ମିଳିବ। ବୃଷ ରାଶି। ବୃଷ ରାଶିମାନଙ୍କ ପାଇଁ କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ଶତ୍ରୁମାନେ ପରାସ୍ତ ହେବେ। ବ୍ୟବସାୟ ଅର୍ଥ ଲାଭ ହେବ। ସ୍ୱାସ୍ଥ୍ୟ ଭଲ ରହିବ। ପାରିବାରିକ ଶାନ୍ତି ମିଳିବ। ମହିଳାମାନେ ମାଙ୍ଗଳିକ କାର୍ଯ୍ୟରେ ବ୍ୟସ୍ତ ରହିବେ। ଛାତ୍ରଛାତ୍ରୀମାନେ ଉଚ୍ଚ ଆଶା ପ୍ରତି ଆଗ୍ରହୀ ହେବେ। ସକାଳ ଏବଂ ସନ୍ଧ୍ୟାରେ ଗରୁଡ଼ ପୁରାଣ ପଢ଼ନ୍ତୁ। ଓଁ ଶ୍ରୀକୃଷ୍ଣାୟ ନମଃ ଜପ କରନ୍ତୁ, ଆପଣଙ୍କର ଶୁଭଫଳ ମିଳିବ। ମିଥୁନ ରାଶି। ମିଥୁନ ରାଶିମାନଙ୍କ ପାଇଁ ଶରୀର ଅସୁସ୍ଥ ରହିବା ସଙ୍ଗେ ସଙ୍ଗେ ଅର୍ଥର ଅଭାବ ଦେଖାଦେବ। କୌଣସି ଆତ୍ମୀୟ ଲୋକ ଦ୍ୱାରା ଅପକୃତ ହେବେ। ଚାକିରିରେ ବିବାଦ ଦେଖାଦେବ। ସବୁଠାରୁ ବଡ଼ ଦେବତା ମାତା ପିତା, ତାଙ୍କୁ ସ୍ନେହ କରନ୍ତୁ, ଶ୍ରଦ୍ଧା କରନ୍ତୁ। ସକାଳ ଏବଂ ସନ୍ଧ୍ୟାରେ ମାତା ପିତାଙ୍କୁ ପ୍ରଣାମ କରନ୍ତୁ। ନିଜ ଏବଂ ଚକ୍ର ଚନ୍ଦ୍ର ବାଜି କରିବା ଉଚିତ ନୁହେଁ। କୌଣସି ପଶୁ ପକ୍ଷୀଙ୍କୁ ଖାଇବାକୁ ଦିଅନ୍ତୁ, ଆପଣଙ୍କର ଶୁଭ ଫଳ ମିଳିବ। ମନ୍ତ୍ର ପିତୃ ମାତୃ ଦେବାୟ ନମଃ ଜପ କରନ୍ତୁ। କର୍କଟ ରାଶି। କର୍କଟ ରାଶିମାନଙ୍କ ପାଇଁ ସ୍ୱାସ୍ଥ୍ୟ ଭଲ ରହିବ। ଚାକିରି ଓ ତଥା ବ୍ୟବସାୟର କ୍ଷେତ୍ରରେ ଅନୁକୂଳ ପରିସ୍ଥିତି ଦେଖାଦେବ। ପରିବାର କାହାର ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିବେ। ମହିଳା ଓ ବିଦ୍ୟାର୍ଥୀମାନେ ଯଶସ୍ୱୀ ହେବେ। ଆପଣଙ୍କ ରାଶିର ରବିଙ୍କର ଯନ୍ତ୍ର, ବୃହସ୍ପତି ଯନ୍ତ୍ର ଘରେ ରଖି ପୂଜା କରନ୍ତୁ। ଆପଣଙ୍କର ରବି ଗ୍ରହ ଚାଲିଥିବାରୁ ଆପଣ ଓଁ ଶ୍ରୀ ଶ୍ରୀ ସୂର୍ଯ୍ୟ ନାରାୟଣାୟ ନମଃ ଜପ କରନ୍ତୁ। ସିଂହ ରାଶି। ସିଂହ ରାଶିମାନଙ୍କ ପାଇଁ ଏ ମାସଟି ପ୍ରତିକୂଳ ଦେଖାଦେବ। ଆର୍ଥିକ ସମସ୍ୟା ଲାଗି ରହିବ। ସନ୍ତାନମାନଙ୍କ ପାଇଁ ସ୍ୱାସ୍ଥ୍ୟ ପାଇଁ ଚିନ୍ତିତ ରହିବେ। ଦୂରଯାତ୍ରାର ସମ୍ଭାବନା ରହିଛି। କର୍ମକ୍ଷେତ୍ରରେ, ବ୍ୟବସାୟରେ ଅର୍ଥ ଲାଭର ଦେଖାଦେବ। ମହିଳାମାନେ, ବିଦ୍ୟାର୍ଥୀମାନେ ଚିନ୍ତିତ ରହିବେ। ପ୍ରତ୍ୟେକ ପ୍ରାତଃ କାଳରେ ଉଠି ସୂର୍ଯ୍ୟ ନାରାୟଣଙ୍କୁ ଜଳଦାନ କରିବା ଏବଂ ଗୁରୁଜନମାନଙ୍କୁ ପ୍ରଣାମ କରିବା। ପ୍ରତି ସୋମବାର ମହାଦେବଙ୍କୁ ଜଳଦାନ କରିବା। ମନ୍ତ୍ର ଓଁ ନମ ଶିବାୟ ଜପ କରନ୍ତୁ, ଆପଣଙ୍କର ଶୁଭଫଳ ମିଳିବ। ରାଶି। କନ୍ୟା ରାଶିମାନଙ୍କ ପାଇଁ ଶରୀର ଅସୁସ୍ଥ ଦେଖାଦେବ। ମାନସିକ ଅଶାନ୍ତି ଦେଖାଦେବ। ସମ୍ପତ୍ତି ଭାଗବଣ୍ଟାକୁ ନେଇ ଭ୍ରାତୃ ବିବାଦ ଦେଖାଦେବ। ଚାକିରି କ୍ଷେତ୍ରରେ ସହକର୍ମୀମାନେ ଅସୁସ୍ଥତା ଆଚରଣ କରିବେ। ପ୍ରତିକାର: ଯୋଗୀ ଭିକାରୀଙ୍କୁ ଦାନ ଦିଅନ୍ତୁ। ସକାଳୁ ଉଠି ଗୋ ମାତାଙ୍କୁ ପ୍ରଣାମ କରନ୍ତୁ ଏବଂ କିଛି ଖାଦ୍ୟ ଗୋମାତାଙ୍କୁ ଦିଅନ୍ତୁ। ମନ୍ତ୍ର ଓଁ ନମ ଭଗବତେ ହେ ବାସୁଦେବାୟ ନମଃ। ଓଁ ନମ ଭଗବତେ ବାସୁଦେବାୟ ନମଃ ଜପ କରନ୍ତୁ, ଆପଣଙ୍କର ଶୁଭଫଳ ମିଳିବ। ତୁଳା ରାଶିମାନଙ୍କ ପାଇଁ ସାମାନ୍ୟ ଅର୍ଥଲାଭର ଯୋଗ ରହିଛି। ଲକ୍ଷ୍ୟ ସ୍ଥଳରେ ପହଞ୍ଚିବା, ଉନ୍ନତି କରିବା, ପାରିବାରିକ ଅଶାନ୍ତି ଦେଖାଦେବା, ବ୍ୟବସାୟରେ କ୍ଷତି ଦେଖାଦେବା। ଆପଣ ଜନ୍ତୁ ଜନ୍ତା ଠାରୁ ଦୂରେଇ ରହିବା ଉଚିତ। ତୁଳା ରାଶିରେ ରାହୁ ଚଳନ ରହୁଛି। 18ରୁ 18 ମାଲକୁ 5 ଘରେ ନିଶ୍ଚିନ୍ତ ଭାବରେ ଧନ ହେବେ ଦେବେ। ଚନ୍ଦ୍ରବାଜି କରିବେ ନାହିଁ। ଚନ୍ଦ୍ରବାଜି କରିବା ଉଚିତ ନୁହେଁ। ମନ୍ତ୍ର ଓଁ ଜୟ ଜୟ ସୀତାରାମାୟ, ଜୟ ସୀତାରାମାୟ ନମଃ ଜପ କରନ୍ତୁ। ବିଛା ରାଶି। ବିଛା ରାଶିମାନଙ୍କ ପାଇଁ ଆପଣଙ୍କର ଏ ମାସଟି ଆନନ୍ଦଦାୟକ ଅଟେ। ବ୍ୟବସାୟରେ ଲାଭବାନ ହେବେ। କର୍ମକ୍ଷେତ୍ରରେ ପଦୋନ୍ନତି ଘଟିପାରେ। ଶରୀର ସୁସ୍ଥ ରହିବ। ପାରିବାରିକ ଶାନ୍ତି ମିଳିବ। ମହିଳାମାନେ, ବିଦ୍ୟାର୍ଥୀମାନେ ଦୂରଯାତ୍ରା କରିବେ। ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଓଁ ନମ ଶିବାୟ ଜପ କରନ୍ତୁ। କାଉ ଏବଂ କୁକୁରକୁ ଭୋଜନ ଦାନ କରନ୍ତୁ। ପଶୁପକ୍ଷୀଙ୍କୁ ଖାଇବାକୁ ଦେବା ଦ୍ୱାରା ଆପଣଙ୍କ ଗ୍ରହ ଦୋଷ କଟିଥାଏ। ଏହି ସବୁ ମନ୍ତ୍ର ଓଁ ନମ ଶିବାୟ ଜପ କରନ୍ତୁ। ଏହି ମନ୍ତ୍ର ଜପ କଲେ ଆପଣଙ୍କର ସୁଫଳ ଫଳ ମିଳିବ। ଧନୁରାଶି। ଧନୁରାଶିମାନଙ୍କ ପାଇଁ ନିଜର ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନିଅନ୍ତୁ। ବନ୍ଧୁ ଦର୍ଶନ କରି ଖୁସି ହେବେ। କର୍ମକ୍ଷେତ୍ରରେ ସମ୍ମାନ ଓ ପାରିବାରିକ ଖୁସି ମିଳିବ। ବ୍ୟବସାୟରେ ଉନ୍ନତି କରିବେ। ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ନଦୀ ହେଉ, ନାଳ ହେଉ କି ମାଛକୁ ଖାଇବାକୁ ଦିଅନ୍ତୁ। ସୂର୍ଯ୍ୟ ଅସ୍ତ ପରେ କିଛି ପାଣିରେ ଚନ୍ଦନ ମିଶାଇ ଶିବଙ୍କୁ ଗାଧୋଇ ଦେବେ। ଓଁ ନମ ଶିବାୟ ଜପ କରନ୍ତୁ, ସୁଫଳ ଫଳ ମିଳିବ। ମକର ରାଶି। ମକର ରାଶିମାନଙ୍କ ପାଇଁ ପିତାମାତାଙ୍କ ସ୍ୱାସ୍ଥ୍ୟ ନେଇ ଚିନ୍ତିତ ରହିବେ।